ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ଆଖପାଖରେ ଟିକେ ଆଖି ବୁଲାଇବେ, ଦେଖିବେ ଚାରିଆଡ଼େ କେତେ ଅସହାୟ ଲୋକ ଅଛନ୍ତି। ଆଜି ଯାହା ବିଷୟରେ ମୁଁ କହିବାକୁ ଯାଉଛି, ଅତି ନିଷ୍ପାପ ଶିଶୁଟିଏ ସେ। ବୟସ ତାକୁ ମାତ୍ର ବର୍ଷେ। ଠିକ୍ ବସିବା ବୟସରେ ମୁଣ୍ଡଟା ତାର ଏତେ ଓଜନ ହୋଇଗଲା ଯେ ଢେରା ନଦେଲେ ଆଦୌ ବସିପାରିଲାନି ସେ, ମୁଣ୍ଡ ସଳଖି ରଖିପାରିଲାନି ସେ। କାରଣ ତା ମୁଣ୍ଡଟା ଶରୀରଠାରୁ ଅଧିକ ଓଜନ ହୋଇଯାଇଛି। ଶିଶୁ ପୁତ୍ରଟିଏ ଜନ୍ମ ହେବା ପରେ ବହୁତ ଖୁସି ହେଇଥିଲେ ମା ବାପା, କିନ୍ତୁ ଜାଣିନଥିଲେ ତା ମୁଣ୍ଡରେ ବଢ଼ୁଛି ସମସ୍ୟା। ଜନ୍ମରୁ ସବୁକିଛି ଠିକ୍ ଥିଲା, ଯେମିତି ବୟସ ବଢ଼ୁଥିଲା ସେମିତି ତା ମୁଣ୍ଡଟା ବି ବଢ଼ି ଚାଲିଥିଲା। ଅତି ଗରିବ ଶ୍ରେଣୀର ବାପା ମା କେବେ ଏସବୁ ଦେଖିନଥିଲେ କି ଜାଣିନଥିଲେ। ନିଜ ଗାଁରୁ କେବେ ବାହାରି ନାହାନ୍ତି। କଟକ ସହର ଯାଏଁ କେମିତି ଯିବେ? ଖାଇବାକୁ ଦିଓଳି ସଂଘର୍ଷ କରୁଛନ୍ତି, ପୁଣି ପୁଅର ସମସ୍ୟାର ବୋଝ କେମିତି ସମ୍ଭାଳିବେ? ଆମ ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ପହଞ୍ଚିଥିଲେ ପିଲାଟି ବିଷୟରେ ଶୁଣିବା ପରେ ବାପା ମାଙ୍କ ପାଖରେ। ଏଇ ବାପା ମାଙ୍କ ସହ କଥା ହେବାରୁ ସେମାନେ କହିଲେ, ଆମେ ଗରିବ ଲୋକ, ଖଟିଲେ ଖାଇବୁ ନହେଲେ ନାହିଁ। ପୁଅର ଚିକିତ୍ସା କେଉଁଠୁ ପାରିବୁ ଯେ କରିବୁ? ଡାକ୍ତର ତ କହୁଛନ୍ତି ବଡ଼ ଡାକ୍ତରଖାନା ଯିବା ପାଇଁ। ବସ୍ ଭଡ଼ା କିଏ ଦେବ ଆଜ୍ଞା? ଆମ ପାଖରେ ଟଙ୍କାଟିଏ ବି ନାହିଁ ଚଳିବାକୁ। ନିଜର ଅସହାୟତା ପ୍ରକାଶ କରିବା ସହିତ ପୁଅ ଲାଗି ଟିକେ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଆମ ପ୍ରତିନିଧିଙ୍କୁ ବି ଏଇ ବାପା ମା ଅନୁରୋଧ କରିଥିଲେ।
ଛୁଆବେଳେ ଭଲ ଥିଲା, 2-3 ମାସ ଜନ୍ମ ହେଇକି ରହିଲା, ମାନେ ସେଥିପାଇଁ ତାର ଛୁଆଟା ଟିକେ ବଡ଼ ହେଉଛି ନା, ସେଥିପାଇଁ ତା ମୁଣ୍ଡ ବି ବଡ଼ ହେଉଛି।
ଏବେ ଶରୀର ଠାରୁ ମୁଣ୍ଡ କେତେ ବଢ଼ିଗଲା?
ହଁ, ଛୁଆବେଳେ ବହୁତ ମାନେ ମୁଣ୍ଡଟା ବହୁତ ଛୋଟିଆ ଥିଲା। ଏ ହେଇଗଲା 3-4 ମାସ ହେଇଗଲା ଟିକେ ମୁଣ୍ଡଟା ବଡ଼ ହେଉଛି।
ତେବେ ତା ପାଇଁ କିଛି ଅସୁବିଧା ତମକୁ ହେଉଛି ନା ଛୁଆକୁ କିଛି ଅସୁବିଧା ହେଉଛି ଜାଣିପାରୁଛନ୍ତି?
ହଁ, ଛୁଆକୁ ଅସୁବିଧା ହେଉଛି, ମାନେ ମୁଣ୍ଡଟା ଟେକି ପାରୁନି। ଡାକ୍ତର କହିଲା ଯେ ସେମିତି ତ ରିପୋର୍ଟ ବାହାରିନି, ଖାଲି ମୁଣ୍ଡ ନି ବଡ଼ ହେଉଛି। ଫଟୋ ଏକ୍ସରେ ଫଟୋ ଉଠା ହେଇଛି।
କଲେ ଡାକ୍ତର କିଛି କହୁଥିଲେ କ'ଣ କଲେ ହେଇପାରନ୍ତା?
ହେଇପାରନ୍ତା, ସେମାନେ ମୋତେ କହିଲା ଯେ ନା କଟକ ଯାଇତେ ପଡ଼ିବ। କଟକ ଯିବା ଯେ ଆମ ପାଖରେ ପଇସା ପତ୍ର କିଛି ସେମିତି ନାହିଁ ତ। ପଇସା ପତ୍ର ଯଦି ଥିବ ହେଲେ ମୁଁ ଛୁଆଙ୍କୁ ଯେମିତି ହେଲେ ଭଲ କରିବି।
ଏ ଛୁଆ ବି ବଢ଼ି ଯାଉଛି ଆଉ ଆପେ ଆପେ ମୁଣ୍ଡ ବି ବଢ଼ି ଯାଉଛି ଆଉ ଗୋଡ଼ ବି କାମ ଦେଉନାହିଁ। ଡାକ୍ତର ତ କହିଲା କଟକ ଯିବ ବୋଲି, ଆଉ ଠିକ୍ ଡେଟ୍ ଦେଇନାହିଁ ସାର୍। କେଉଁଦିନ ଯିବି କେଉଁଦିନ ନାହିଁ ସେଇଟା କହିନାହିଁ ସାର୍।
ତେବେ ଯଦି ଡାକ୍ତର ଡେଟ୍ କହିଲେ ତାହେଲେ ତମେ ଛୁଆକୁ ନେଇକି ଯିବ କଟକ?
ଆଜ୍ଞା ସାର୍, ଯଦି ପଇସା ପତ୍ର ଦେବେ, ଭଡ଼ା ଖର୍ଚ୍ଚ ପତ୍ର, ଭଡ଼ା, ଖାଇବା ପିଇବା, ତାହେଲେ ଯିବି ସାର୍। ଆଉ ଖର୍ଚ୍ଚ ପତ୍ର ଦେବ ନାହିଁ ହେଲେ ନା ଯିବି ଯାଇପାରିବ ନାହିଁ ସାର୍। ମୋ ପାଖରେ ଟଙ୍କା ବି ନାହିଁ, ପଇସା ବି ନାହିଁ, କ'ଣ ଭଡ଼ାରେ ଯିବି ଆମେ?
ଶିଶୁଟିର ଦିନମଜୁରିଆ ବାପାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି କପ୍ତିପଦାରୁ ଏବେ କଟକ ଯିବା। ଦର୍ଶକ ବନ୍ଧୁ, ଆପଣମାନେ ବି ଏଇ ଭିଡ଼ିଓରେ ଆମ ସହ ଚାଲନ୍ତୁ କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ ହୁଡ଼ିସାହି ଗାଁକୁ, ଆଉ ଦେଖନ୍ତୁ ଏଇ ଶିଶୁଟିର ପରିବାରର ଅବସ୍ଥା। ଦେଖନ୍ତୁ ଏଇ 1 ବର୍ଷର ଶିଶୁପୁତ୍ର ଭୁଜୁ ମୁର୍ମୁଙ୍କୁ, କ'ଣ ବା ସେ ବୁଝୁଛି? ହୁଡ଼ିସାହି ଗ୍ରାମର ମାଣ୍ଡରାଜ ମୁର୍ମୁ ଏବଂ ଯମୁନା ମୁର୍ମୁଙ୍କର ଇଏ ହେଉଛି ଦ୍ୱିତୀୟ ପୁଅ। ଗୋଟିଏ ପୁତ୍ର ସନ୍ତାନ ପୂର୍ବରୁ ଅଛି। ଦ୍ୱିତୀୟ ସନ୍ତାନ ବି ପୁତ୍ର ଜନ୍ମ ହେବା ପରେ ସମସ୍ତେ ଖୁସି ହେଇଥିଲେ। ହେଲେ ହଠାତ୍ ଭୁଜୁ 3 ମାସ ହେବା ପରେ ଜଣାପଡ଼ିଲା ତା ଶରୀର ସହ ମୁଣ୍ଡଟା ବି ବହୁତ ବଡ଼ ହୋଇ ବଢ଼ି ଚାଲିଛି। ସେବେଠାରୁ ଭାଙ୍ଗି ପଡ଼ିଛି ସବୁ ସ୍ୱପ୍ନ ଏଇ ଗରିବ ବାପା ମାଆଙ୍କର। ସମୟ ଯେତିକି ଗଡ଼ୁଛି ମୁଣ୍ଡ ଆହୁରି ବଡ଼ ହେବାରେ ଲାଗିଛି, ତା ସହିତ ଭୁଜୁର ଦୁଇ ଗୋଡ଼ ବି ଦୁର୍ବଳ ହୋଇ ଚାଲିଛି। ବର୍ଷକର ଭୁଜୁ ନା କୌଣସି ଜାଗାରେ ବସିପାରୁଛି ନା ବାଟ ଟିକେ ଚାଲିପାରୁଛି। ତେଣୁ ସବୁବେଳେ ମା ଯମୁନା ତାକୁ ନିଜ କୋଳରେ ରଖୁଛନ୍ତି। ଏମିତି ଅଭ୍ୟାସ ହୋଇଗଲାଣି ଯେ ମା କୋଳରୁ ସେ ତଳକୁ ଓହ୍ଲାଇବା ମାତ୍ରେ ଚିତ୍କାର କରି କାନ୍ଦୁଛି। ଭୁଜୁକୁ ବାରିପଦା ଡାକ୍ତରଖାନା ନେଇଥିଲେ ମା। ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନା ଯିବାକୁ କହିଛନ୍ତି, ସିଏ ପୁଣି ତୁରନ୍ତ।
ଛୁଆ ଜନ୍ମର ଭଲ ଥିଲା, ଆଉ ଛୁଆ ଏଇନା ବଡ଼ ହେଉଛି, ମୁଣ୍ଡ ବି ବଡ଼ ହେଉଛି, ଆଉ ଚାଲି ବି ପାରୁନି, ତାର ଆଣ୍ଠୁ ଗୁଣ୍ଠି ସବୁ ଘୁଷୁରି ଯାଉଛି। ଆମର ଟଙ୍କା ପଇସା ଥିଲେ ସିନା ସିଏ ଔଷଧପତ୍ର ଆଣିକି ଦେବା। ଡାକ୍ତର ଦେଖେଇଲେ ଯେ ଆଉ ସିଏ ପଠେଇଲେ କଟକ। କଟକ ନେବା ପାଇଁ ପଇସା କାହିଁ? ଯଦି ସରକାର ସାହାଯ୍ୟ ଦେବ, ଗାଡ଼ି ଭଡ଼ା, ପଇସା ପତ୍ର ସବୁ ଦେଲେ ଆମେ ଯାଇକି ଦେଖେଇବା ଡାକ୍ତର ପାଖରେ।
ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିବା ଯେଉଁ ପରିବାର ପାଇଁ କଷ୍ଟ ହୋଇପଡ଼ୁଛି, ସେମାନେ କଟକ ସହର ବଡ଼ ଡାକ୍ତରଖାନାକୁ ଯିବେ କେମିତି? ତେଣୁ ଭାଗ୍ୟକୁ ଭରସା କରି ଏଇ ଘରେ ହିଁ ବସି ରହିଛନ୍ତି। ଦେଖୁନାହାନ୍ତି, ଶୁଖିଲା ଭାତ ଟିକେ ହିଁ ପିଲାକୁ ଖାଇବାକୁ ଦେଉଛନ୍ତି। ଏଥିରୁ ବୁଝିପାରୁଥିବେ ଆଉ ବେଶ ଅନୁମାନ ବି ଆପଣ କରିସାରିବେଣି ସେ କେମିତି କଟକ ବଡ଼ ଡାକ୍ତରଖାନା ଯାଇ ପହଞ୍ଚିବେ। ଆମେ ଆଶ୍ଚର୍ଯ୍ୟ ହେଉଛୁ, ଏତିକି ଟିକେ ପିଲାଟା ବିଷୟରେ ଶୁଣିଲା ପରେ କେହି ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି କାହିଁକି? କ'ଣ ପ୍ରଶାସନିକ ଅଧିକାରୀଙ୍କୁ ବି ସରକାର ହାତ ଖର୍ଚ୍ଚ ଆଉ ଯାତ୍ରା ଖର୍ଚ୍ଚ ଦେଲେ ସେମାନେ ଜାଗାରୁ ଉଠିବେ, ନହେଲେ ନାହିଁ କି? ସରକାରୀ ସ୍ତରରେ ଏତେ ଅବହେଳା କାହିଁକି ଦେଖିବାକୁ ମିଳୁଛି, ସେ ନେଇ କେ ନ୍ୟୁଜ୍ ଓଡ଼ିଶା ତ ପ୍ରଶ୍ନ କରିବ। ଦର୍ଶକ ବନ୍ଧୁ, ଭୁଜୁଙ୍କ ଚିକିତ୍ସା ନିହାତି ହେବା ଦରକାର। ଯଦି ଏ ବୟସରୁ ଏ ଅବସ୍ଥାରୁ ଚିକିତ୍ସା ନ କରାଯାଏ, ଆଗକୁ ସ୍ଥିତି ଅସମ୍ଭାଳ ହୋଇଯାଇପାରେ। ସରକାରୀ ସ୍ତରରେ କ'ଣ ସାହାଯ୍ୟ ମିଳିବ ତାହା ତ ଆମେ ଜାଣିନୁ। ଯଦି ଜନତା ଏକାଠି ହୋଇଯିବେ, ଭୁଜୁ ଆପଣଙ୍କ ଆଶୀର୍ବାଦରୁ ନିଶ୍ଚୟ ସୁସ୍ଥ ହେବ, ଆମେ ଆଶା ରଖିଛୁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ଭୁଜୁକୁ ସହଯୋଗ କରିବାକୁ ଇଚ୍ଛା ରଖୁଛନ୍ତି, ତେବେ ଭୁଜୁ ପାଇଁ ଆଗେଇ ଆସନ୍ତୁ। ଭୁଜୁଙ୍କ ଘରେ ଫୋନ୍ ନାହିଁ, ତେଣୁ ଫୋନ୍ପେ କି ଗୁଗୁଲ୍ ପେ ନୁହେଁ, ବରଂ ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଏହିଠାରେ ଆମେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଇଦେଉଛୁ। ଯେଉଁମାନେ ଆର୍ଥିକ ସହଯୋଗ କରିପାରୁନାହାନ୍ତି, ଆପଣଙ୍କୁ ବିଶେଷ କିଛି କରିବାର ଆବଶ୍ୟକତା ନାହିଁ। କେବଳ ଏହି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ଆପଣଙ୍କର ଏତିକି ସହଯୋଗ ଭୁଜୁକୁ ନୂଆ ଜୀବନ ଦେଇପାରିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓରେ ଅନେକ ଅସହାୟ ଲୋକଙ୍କ ପାଇଁ ଆପଣମାନେ ଠିଆ ହୋଇଛନ୍ତି, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିଛନ୍ତି। ଅନେକ ବଦାନ୍ୟ ବ୍ୟକ୍ତି ଅସହାୟ ଲୋକଙ୍କ ପାଇଁ ଦେବଦୂତ ସାଜି ଆସିଯାଇଛନ୍ତି। ଭୁଜୁ ପାଇଁ ମଧ୍ୟ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। କିଏ ଜାଣେ, ଆପଣମାନଙ୍କ ପାଇଁ ହିଁ ଭୁଜୁର ଜୀବନ ବଦଳି ନଯିବ ବୋଲି। ତେବେ ଡେରି କାହିଁକି କରୁଛନ୍ତି? ଭୁଜୁର କଥା ଦେଖିବା ପରେ ମନକୁ କ'ଣ ଆସୁଛି ଲେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।